ଓଁ କ୍ଲିଂ ଦୟାନିଧି ଚରଣାରବିନ୍ଦಂ ଶରଣମ୍। ଓଁ ସପ୍ତଦିବଃ ସପ୍ତରାତି ଚ ଅନ୍ଧକାରಂ ଜଗତಂ ଅଣଚାଶ ପବନାୟ ଚ ପ୍ରବଳಂ ଜଳಂ ବର୍ଷିତಂ ଉଲ୍କାପାତಂ ମହାକାଶಂ ବସୁମତୀ ଟଳମଳଃ ମହାଯୁଦ୍ଧಂ କରିଷ୍ୟାମି ମ୍ଲେଚ୍ଛରୂପಂ କଲିକାଲଃ। ଜୟ ଜଗନ୍ନାଥ। ହେ ସଜ୍ଜନ, କ'ଣ କାଣା କହୁଛନ୍ ମହାପୁରୁଷମାନେ ଯେ ସପ୍ତ ଦୀପା ରାତି ହି, ସପ୍ତ ଦିବା ମାନେ 7 ଦିନ ରାତି ହେବା। କାଁ ହେଲା ଯେ 7 ଦିନ ରାତି ହେବା? ଏଇଟା ସତ୍ କଥା କି ମିଛ କଥା? ନାଇଁ, ପ୍ରକୃତରେ ସତ୍ କଥା। କିପରି ଭାବରେ? ଯେଉଁପରି ଭାବରେ ଆମର ଚାରିଟା ଯୁଗ ଥିଲା ଯେ ସତ୍ୟ ଯୁଗରେ ଆମେ ସମସ୍ତେ ଜାଣିଛୁଁ ଯେ ଦିନେ ସତୀ ଅନସୂୟା ବୋଲି ଜଣେ ସତୀ ସ୍ତ୍ରୀ ଥିଲେ। ଆଜିକାଲି କଳିଯୁଗରେ ତ ଦେଖିବାକୁ ମିଳେ ନାହିଁ ଯେ ନମରୁ ପତି ନ ପାହୁ ରାତି, ଏକ ରାତି ହେଉ ସପତ ରାତି, ନ ପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି। ଏହିପରି ସେ ସତୀ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ। ତ ସେଇଥିପାଇଁ ଦିନେ ସପ୍ତରାତି ହୋଇଯାଇଥିଲା। ତ୍ରେତୟା ଯୁଗ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁ ହେଲା ଯେ ଯେତେବେଳେ ଭଗବାନ ରାମଚନ୍ଦ୍ର ଏବଂ ରାବଣ ମଧ୍ୟରେ ଯୁଦ୍ଧ ଲାଗିଥିଲା, ସେହି ସମୟରେ ବୀର ଲକ୍ଷ୍ମଣ ତାଙ୍କର ଶକ୍ତିଭେଦ ହେଲା। ସେହି ସମୟରେ ଯେତେବେଳେ ହନୁମାନ ବିଶଲ୍ୟକରଣୀ ନେଇଗଲେ, ସେହି ସମୟରେ ସପ୍ତରାତି ହୋଇଥିଲା। ଠିକ୍ ସେହିପରି ଦେଖନ୍ତୁ, ଯଦି ପ୍ରତ୍ୟେକ ଯୁଗରେ ହେଉଛି, କଳି ଯୁଗରେ କାଁ ହେଲେ ନାଇଁ ହେବା? କଳି ଯୁଗରେ ବି ନିଶ୍ଚିତ ହେବା ଏବଂ ତାର କାରଣ ବି ମହାପୁରୁଷମାନେ ଲେଖିଛନ୍, ଆମେ ଶୁଣମା। ତ ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର କାଣା କହିଲେ ଯେ ଭଗବାନ କୃଷ୍ଣଚନ୍ଦ୍ର କହିଲେ ଯେ ପ୍ରକୃତିକୁ ପୂଜା କର। ପ୍ରକୃତିରେ ପ୍ରକୃତି ପୂଜା ହିଁ ଶ୍ରେଷ୍ଠ ପୂଜା। ପ୍ରକୃତି ପୂଜା କର ଛାଡ଼ି ମୋତେ ପୂଜା କର। ପ୍ରକୃତି ପୂଜାକୁ ସେ ସମୟରେ କରୁଥିଲେ। ପ୍ରକୃତି ପୂଜା ଗୋବିନ୍ଦ ଯେତେବେଳେ ଇନ୍ଦ୍ରଙ୍କୁ ପୂଜା କଲେ ନାହିଁ, ସବୁ ଗୋପପୁରର ଲୋକ ଇନ୍ଦ୍ରଙ୍କୁ ପୂଜା ନ କରି ଭଗବାନ କୃଷ୍ଣଙ୍କ କଥାରେ ପ୍ରକୃତିକୁ ପୂଜା କଲେ, ଗୋବର୍ଦ୍ଧନ ପର୍ବତକୁ। ସେହି ସମୟରେ ଇନ୍ଦ୍ର ମହାପ୍ରକୋପ କରି ବା କ୍ରୋଧ କରି ରାଗ ହେଇକରି ଭଗବାନଙ୍କର ଉପରେ 7 ଦିନ ବର୍ଷା କରିଥିଲେ, କୁଆପଥର କରିଥିଲେ 7 ଦିନ ଏବଂ ଅନ୍ଧକାର ମଧ୍ୟ ସେହି ସମୟରେ 7 ଦିନ ହେଇଥିଲା। ତ ଠିକ୍ ସେହିପରି ମହାପୁରୁଷ ଲେଖିଛନ୍ ରେ ସାତ ଦିନ ଯେ ସାତ ରାତି ଅନ୍ଧାର ହୋଇବ ଭାରତୀ, କାଳ ଭୈରବ ଡାକ ଦେବ, ଆକାଶୁ ଲକା ପଡ଼ିବ, ପବନ ବହିବ ପ୍ରବଳ, ଜଳରେ ପୂରିବ ଜଗତ, ପ୍ରାଣୀ କରିବେ ମହାଯୁଦ୍ଧ, ମ୍ଲେଚ୍ଛ ଯେ ହୋଇ ଯିବେ ବଦ୍ଧ, ଶ୍ରୀହରି କଳ୍କୀ ରୂପ ଧରି ତ୍ରାହି କରିବେ ତିନି ପୁରୀ। ଦିନେ ସ୍ୱୟଂ ନିରାକାର ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ସପ୍ତ ରାତି ନିଶ୍ଚିତ ହେବ, 7 ଦିନ 7 ରାତି ନିଶ୍ଚିତ ହେବ। କାହିଁକି? ଏ ଅଟେ ନିୟତି ଗଣନା, ବିଧାତା ସୃଷ୍ଟିର ରଚନା। ଏହା ନିଶ୍ଚିତ ହେବ। କାହିଁ ଲାଗି ହେବା ବୋଇଲେ ଅନେକ ଆହୁରି ପ୍ରମାଣ ମଧ୍ୟ ମହାପୁରୁଷମାନେ ଦେଇଛନ୍। ତେଣୁ ପ୍ରାଣୀ କରିବେ ମହାଯୁଦ୍ଧ। ସତରେ ଆଜି ପ୍ରାଣୀ ଆମେ ମାନବ ମାନବ ମଧ୍ୟରେ ହିଂସାବାଦ ଦେଖନ୍ତୁ ଆପଣମାନେ, ଅନେକ ବାଦରେ ଆଜି ଆମେ ପଲେଇ ଯାଇଛେ, ମାନବ ମାନବ ମଧ୍ୟରେ ଯୁଦ୍ଧ ଚାଲିଛେ। ତେଣୁକରି କହୁଛନ୍, ଆଉ ଆମେ ଯେନ୍ଟା ବି ଆଜି ଦେଖୁଛୁଁ, ମହାପୁରୁଷ ଲେଖୁଛନ୍, ଶ୍ରେଷ୍ଠ ଜନ ନୀଚ ଭାବମ୍ ମ୍ଲେଛ, ଶ୍ରେଷ୍ଠ ଜନ ନୀଚ ଭାବମ୍ ନୀଚ ଲୋକ ଶ୍ରେଷ୍ଠ ଜନ ବିନାଶାୟ ଶ୍ରେଷ୍ଠ ବାକ୍ୟಂ ଖଳବଚନಂ ସୁମାନ୍ୟ ନାରୀଣାಂ ପୁରୁଷಂ ଭାବಂ ପୁରୁଷಂ ନାରୀ ସ୍ୱଭାବ ବିପରୀତ କଲିକାଳಂ ପୀଡ଼ିତಂ ସର୍ବାଣି ଜୀବಂ। କହୁଛନ୍ତି ଶ୍ରେଷ୍ଠ ଜନ ନୀଚ ଭାବಂ, ଶ୍ରେଷ୍ଠ ଲୋକମାନେ ନୀଚ ଭାବ ଗ୍ରହଣ କରିବେ। ଯେଉଁମାନେ ଏହି ସମାଜରେ ଆମେ ବଡ଼ ଲୋକ ବୋଲି ଚିନ୍ତା କରୁଛେ, ସେହି ଲୋକମାନେ ଅତି ଅନିୟମ କଦର୍ଯ୍ୟ ଭାବ ପରିଦର୍ଶନ କରିବେ। ନୀଚ ଲୋକ ଶ୍ରେଷ୍ଠ ଜନ, ଏବଂ ନୀଚ ଲୋକମାନେ ଶ୍ରେଷ୍ଠ କର୍ମ ବା ଶ୍ରେଷ୍ଠ କର୍ମ କ'ଣ? ଯାହା କୃଷ୍ଣ କରତି କର୍ମ, କୃଷ୍ଣ।